ନବୀନଙ୍କ ହାତ ଛାଡ଼ିଲେ ସେ ହାରିଲେ ହାରିବେ, ଏ ନିଷ୍ପତ୍ତି ରହିଛି ଆପଣମାନଙ୍କୁ କହି।
ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଞ୍ଚ ଉପରେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଟିକେ ରାଲି ଉପରେ, କାହିଁକିନା ଆଜି ଆମେ ଟିକେ କେନ୍ଦ୍ରାପଡ଼ା ସବୁ ସକାଳୁ ସକାଳୁ ପଳେଇ ଆସିଛୁ। ଆଜି ବିଜେଡ଼ିର ଗୋଟେ ଧମାକଦାର ରାଲି ଅଛି, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମର କେନ୍ଦ୍ରାପଡ଼ା। ତ ମୁଁ ବି ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, କେତେ ଲୋକ ଆସିଛନ୍ତି, କେମିତି କ'ଣ ଷ୍ଟେଜ୍ ସଜ୍ଜା, ଦେଖିବା। ଭିଡ଼ିଓଟା ଲାଷ୍ଟଟା ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ବିଜେଡ଼ିର ମିଟିଂ ଚାଲିଛି।
ସମସ୍ତେ ଏଇ କ୍ୟାମେରାକୁ ଦେଖିବେ। ମତେ ହସ ରଖନ୍ତୁ, ହସ ରଖନ୍ତୁ।
ଇଏ ତପୁ ନାୟକ କଥା ଟିକିଏ ମନେ ରଖିଥା।
ମିଛରେ କାହିଁ କରୁଛ ନାଟ? ମଇଦାନେ ହବାରେ ଭେଟ। ଖେଳ ହବ, ଖେଳ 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 ହବ।
ନବୀନ।
ଆମ ଜୀବନ ନବୀନ ଧନ, ସିଏ ତ ଆମ ବିଜୁ ନନ୍ଦନ, ବାନ୍ଧି ଦେଇଛି ପ୍ରୀତି ବନ୍ଧନ। ଖେଳ ହବ, ଖେଳ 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 ହବ।
Down down BJP.
ଅରୁଆ ଭାତରେ ଗାଉଁଲି ଘିଅ, ସରି ଚକମା ତାକୁ ହେଦି କି ଭରସା କୁହ? ନଈର ସୁଅ ନବୀନ ପୋଛିବ ଆଖିର ଲୁହ। ଖେଳ ହବ, ଖେଳ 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 ହବ।
ବିଜେପି ବାଲାଙ୍କର ଖାଲି ଫାଙ୍କା ଗପ।
ଗଲେଣି କେତେ କିଏରେ ଆସିଛି ନବନ, ଏଠି ନାଇଁ କୋଉଠି ମିଛରେ ଚାଲିଛି।
କୋଟି କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସ, ଓଡ଼ିଆଙ୍କ ମୁହଁରେ ଫୁଟାଏ ହସ। ବିଜୁ ବାବୁ ରକ୍ତ ଯାର ଦେହରେ ବହେ, ଏ ମାଟିର ମାନ ଆଜି ରଖିଛି ସିଏ। ତାଙ୍କ ସରଳ ଜୀବନ କିଣି ନେଇଗଲା ମନ, ସରଳ ଜୀବନ କିଣି ନେଇଗଲା ମନ, ସିଏ ପରା ଏ ମାଟିର ସାନା ଯା। ନବୀନ ବାବୁ ଫ୍ୟାନ ଆମେ, ବିଜୁ ବାବୁ ଫ୍ୟାନ, ବିଜେଡି ଫ୍ୟାନ ଆମେ, ନବୀନଙ୍କ ଫ୍ୟାନ। ନବୀନ ବାବୁ ଫ୍ୟାନ ଆମେ, ବିଜୁ ବାବୁ ଫ୍ୟାନ, ବିଜେଡି ଫ୍ୟାନ ଆମେ, ନବୀନଙ୍କ ଫ୍ୟାନ।
ପ୍ରାର୍ଥୀ ଶ୍ରୀ ଅଙ୍କିତ ପ୍ରତାପ ଜେନା ମଞ୍ଚ ଉପରେ, ରାଜନଗରର ବିଧାୟକ ପ୍ରାର୍ଥୀ ଶ୍ରୀ ଧ୍ରୁବ ସାହୁ ମଞ୍ଚ ଉପରେ, ସାଲେପୁରର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମହାପାତ୍ର, ତା ସହିତ ଆମର
ଧୀରୁ ଭାଇ ଏବଂ ମୋର ପ୍ରିୟ ଏଠାରେ ସମବେତ ବିଜୁ ପରିବାରର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କ ତରଫରୁ ମୋ କେନ୍ଦ୍ରାପଡ଼ାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉତ୍ସାହ କହୁଛି। ଆପଣଙ୍କର ଯୋଉ ସମ୍ମାନ ଅଛି ବିଜୁ ଜନତା ଆମ ସମସ୍ତ ପ୍ରାର୍ଥୀମାନଙ୍କ ପ୍ରତି ଆପଣଙ୍କର ଯୋଉ ଶ୍ରଦ୍ଧା ଅଛି, ତାର ପ୍ରତିଫଳନ ହେଉଛି ଏ ଭରା ସଭା ସମାବେଶ। ମୁଁ ସଂକ୍ଷେପରେ ମୋର ଯୋଡ଼ିଏ କଥା କହିବାକୁ।
ଦେଖିବା ପାଇଁ, ଶୁଣିବା ପାଇଁ ଆପଣ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏକମାତ୍ର ହେତୁ ସେ ନିଜେ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ଦୁର୍ଭାଗ୍ୟ କହିଲେ ଆମ ମୁଖ୍ୟମନ୍ତ୍ରୀ ବୁଢ଼ା ହେଲେଣି। ମୁଖ୍ୟମନ୍ତ୍ରୀ ବୁଢ଼ା ହେଇଛନ୍ତି, କାମ କରି ବୁଢ଼ା ହେଇଛନ୍ତି, ଲୋକପ୍ରିୟତା ଅର୍ଜନ କରି ବୁଢ଼ା ହେଇଛନ୍ତି, ଗୋଟିଏ ପରେ ଗୋଟିଏ ପାଞ୍ଚଟି ନିର୍ବାଚନ ବୁଢ଼ା ହେଇଛନ୍ତି। ମୁଁ କହିବାକୁ ଚାହେଁ, ଯିଏ ଏପରି ତାତ୍ସଲ୍ୟ କରୁଛନ୍ତି ତାଙ୍କ ସତ୍ସାହସ ଅଛି, କାଲି ସକାଳେ ଏଇଠି ସଭାରେ ଉଦ୍ବୋଧନ ଦେଲା ବେଳେ ଉତ୍ତର ରଖିବେ କି? କାହିଁକି ଓଡ଼ିଶାକୁ ମିଳିଲା ନାହିଁ? କାହିଁକି ଓଡ଼ିଶାକୁ ମିଳିଲା ନାହିଁ ଚତୁର୍ଥ ଶ୍ରେଣୀର ମାନ୍ୟତା? କାହିଁକି କୋର୍ ୱାର୍ଡ ରିଭିନ୍ୟୁ ପାଇଲା ନାହିଁ? କାହିଁକି ଚାଷୀକୁ ଉତ୍ପାଦିତ ଧାନ ମୂଲ୍ୟ ମିଳିଲା ନାହିଁ?
ବିଧାୟକ ପ୍ରାର୍ଥୀ ଅତନୁ ବାବୁ ନମସ୍କାର। କେନ୍ଦ୍ରାପଡ଼ା ଅବଜର୍ଭର ମାନ୍ୟବର ପ୍ରତାପ ବାବୁଙ୍କୁ ନମସ୍କାର। ଆମର ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କୁ ନମସ୍କାର ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର। ଦୁଇ ପଦ କଥା କହିବାକୁ ଚାହୁଁଛି। ଆମର କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି, ତୁଳସୀ କ୍ଷେତ୍ରର ମାଟି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗର୍ବ। ଏ ମାଟି ବିଷୟରେ ଦୁଇ ପଦ କହିବି। ଏ ମାଟି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ହାତ ଗଢ଼ା ମାଟି। ସେ ମାଟିର ଦାୟିତ୍ୱ ନେଇଥିଲେ। ତାପରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଏବଂ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୁଁ ନିଶ୍ଚିତ ଭାବେ ତୁଲେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଏକ ପଦ କହିବି। ମୁଁ ବିଦେଶରେ 7 ବର୍ଷ ଥିଲି। ଓଡ଼ିଶାକୁ ବିଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜାଣନ୍ତି। ତାପରେ ଓଡ଼ିଶାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ସ୍ଥାନକୁ ପହଞ୍ଚେଇଛନ୍ତି। ଦେଶ ବିଦେଶରେ ଓଡ଼ିଶାର ନାଁ ହୋଇଛି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ କୃତଜ୍ଞ ଜ୍ଞାପନ କରିବା। ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢୁଛି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜଣେ ଆମ ଅଞ୍ଚଳର ଟାଣୁଆ ନେତା, ମହାକାଳପଡ଼ାର ଯିଏ ପ୍ରାର୍ଥୀ ଭାବରେ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ମୁଁ ଚାହିଁବି ଟିକେ ହୁଳହୁଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ବନ୍ଧୁଗଣ, ସାରା ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ଏକ ନମ୍ବର ନେତା, ଆମର ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ କେବଳ 5ଟି ଅଧ୍ୟକ୍ଷ ନୁହନ୍ତି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ହିସାବରେ, ଆମ ସମସ୍ତଙ୍କର ଭଲ ମନ୍ଦର ସାଥୀ ହିସାବରେ ସେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅଧିକ ଆଲୋଚନା ରଖିବିନି, କିନ୍ତୁ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ନବୀନ ପଟନାୟକ ଜୁନ ମାସରେ ପୁଣି ଗାଦିରେ ବସିବା ପାଇଁ ଯାଉଛନ୍ତି, ଏ କଥା ନିଶ୍ଚିତ ହେଇଯାଇଛି। କାହିଁକି ମୁଁ କହି ରଖିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ରାୟଗଡ଼ା ଠାରୁ, ଗଜପତି ଠାରୁ, ବାରିପଦା ଠାରୁ ଯେତେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେ ସବୁଙ୍କ ମୁହଁରେ ଗୋଟିଏ କଥା, ବିଜେଡ଼ିରେ ଥିଲେ ସେ ଜିତୁଥିଲେ, ବିଜେଡି ଛାଡ଼ିଲେ, ନବୀନଙ୍କ ହାତ ଛାଡ଼ିଲେ ସେ ହାରିଲେ, ହାରିବେ। ଏ ନିଷ୍ପତ୍ତି ରହିଛି, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଯେଉଁ ଯୁବକମାନେ ଅଛନ୍ତି ସେ କାହାଣୀ ଶୁଣିଛନ୍ତି, ଯେତେବେଳେ ମହାବାତ୍ୟା ରାଜନଗର ମହାକାଳପଡ଼ାରେ ହେଇଥିଲା, ବିଜୁ ବାବୁ ଆସିକିରି ହେଲିକପ୍ଟରରୁ ରିଲିଫ ପକଉଥିଲେ। ବର୍ତ୍ତମାନ ପଣ୍ଡା ବାବୁ ଯିଏ ସାଂସଦ ପ୍ରାର୍ଥୀ, ହେଲିକପ୍ଟରରୁ କଣ ପକଉଛନ୍ତି? ପୁସିଂ କାର୍ଡ ପକଉଛନ୍ତି ଆଜ୍ଞା, ପୁସିଂ କାର୍ଡ। ଲୋକ ନାହାନ୍ତି ପୁସିଂ କାର୍ଡ ଦବା ପାଇଁ, ତେଣୁ ପୁସିଂ କାର୍ଡ ହେଲିକପ୍ଟରରୁ ପଡୁଛି ଆଜ୍ଞା। ତାଙ୍କୁ ବାଏ ବାଏ କରିଦିଅନ୍ତୁ କେନ୍ଦ୍ରାପଡ଼ାବାସୀ। ସୁଖ ଦୁଃଖରେ ସେ ନୁହନ୍ତି। ଦିଲ୍ଲୀ ଯୋଉମାନେ ବିଜେପି
ପାଇଁ ଓଡ଼ିଶା ରୂପାନ୍ତରଣର ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ରାତି ଦିନ କାମ କରୁଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବି। ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟଙ୍କୁ, ସମସ୍ତ ବିଧାୟକ ପ୍ରାର୍ଥୀ ବନ୍ଧୁଗଣ ଏଠି ଯେଉଁମାନେ ବସିଛନ୍ତି ମଞ୍ଚରେ ଏବଂ ଆମ ଜିଲ୍ଲାର ଯେ ଅବଜର୍ଭର ଶ୍ରୀଯୁକ୍ତ ପ୍ରତାପ ଜେନା, ବଡ଼ ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ପ୍ରଣାମ ଜଣାଇବି।